ଆଜି ଗୋନାସିକା ମନ୍ଦିର ଆସିଛି। ଗୋନାସିକା ମନ୍ଦିର ଆମର ଏଠି କେଉଁଝର, ଯେଉଁଟା ଆମର ବୈତରଣୀର ଉତ୍ପତ୍ତି ସ୍ଥଳୀ। ତେଣୁ ମୁଁ ଆଜି ଆପଣଙ୍କୁ ଗୋନାସିକା ମନ୍ଦିର ସଂସ୍ପର୍ଶରେ କିଛି ଦେଖାଇବି। ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ମନ୍ଦିର। ଏଇ ମନ୍ଦିରରେ ମୋବାଇଲ କ୍ୟାମେରା ପ୍ରବେଶ ନିଷେଧ, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରେ ବାହାରେ ଦେଖାଉଛି।
ତାଙ୍କ ପୂଜା ପାଇଁ ଗୋଟେ ପାଣି ଥାଏ, ଗାଧୁଆ ପାଇଁ ଗୋଟେ, ଆଉ ବାସନ
ପାଣି ଆସୁଛି। ଆପଣ ମୋର ଆଗରୁ ଚ୍ୟାନେଲରେ ଦେଖିଛନ୍ତି ମୁଁ କେଉଁ ଭଳିଆ ପିଲା। ତେଣୁ ମୁଁ ସେମିତି ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ମଧ୍ୟ ଆପଣମାନଙ୍କୁ, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ମୁଁ କିଛି ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖାଇବାରେ ଲାଗିଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ଦିନକୁ ଦିନ ଆହୁରି ବହୁତ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖାଇବି। ଆପଣମାନେ କେଉଁଝର ହେଇକିନା ମଧ୍ୟ ଏଇ ଜାଗାକୁ ଆସିପାରିବେ, ଯେଉଁଟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ କହନ୍ତି। ତେଣୁ ଏଇଠାରୁ ହିଁ ବୈତରଣୀ ନଦୀ ବାହାରିଛି। ମୁଁ ଆପଣଙ୍କୁ ଆହୁରି କିଛି ଦେଖେଇବି। ଆପଣମାନଙ୍କୁ ଅନୁରୋଧ, ମୋର ଏଇ ସାଇ ଆଣ୍ଡ ସାଇ ଏକ୍ସପ୍ରେସ୍ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ତା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଚାହିଁଲେ ମଧ୍ୟ ଏଠି ଯଜମାନ ମାନେ ବସୁଛନ୍ତି। ଆପଣ ଭୋଗରାଗ ଏଠି ଖାଇବା ପାଇଁ ବି ବ୍ୟବସ୍ଥା କରୁଛନ୍ତି। ଆପଣଙ୍କୁ ମୁଁ ଭିତର କିଛି ଦେଖାଉଛି। ଏଇଟା ହେଉଛି ମନ୍ଦିରଟା। ମନ୍ଦିର ଏଇଟା ଗୋଟେ ପ୍ରଥମ ଦ୍ୱାର, ଗୋଟେ ସେପଟରେ ଚାରି ଦ୍ୱାର ଏଠାରେ ଅବସ୍ଥିତ। ମନ୍ଦିରର ତିନି ପଟ ରାସ୍ତା।
ଏଠି ପ୍ରସ୍ତାବ ପ୍ରସାଦ ବି ହଉ, ଏଠି ପ୍ରସାଦ ବି ହେଉଛି, ହେଉନି?
ଏଠି ଗୋଟେ ହାଣ୍ଡି ଥିଲା ଯେ ନେଇଯିବି। ବାପିନ ନା, ଓ ବାପିନ ନା।
ଏଠି ଆପଣଙ୍କର ପାଣିର ସୁବିଧା ଅଛି, ଯଦି ଯାଇକି ଆପଣ ତଳେ ଯାଇକିନା ଧୋଇ ପାରିବେ, ନଚେତ ଏଇଠି ବି ଧୋଇ।